ଆଉ 3 ମାସ ବଢ଼ିଛି ଟ୍ରାଫିକ୍ କଟକଣା ନେଇ ଲାଗିଥିବା କୋହଳ ବ୍ୟବସ୍ଥା। ନଭେମ୍ବର 30ରେ ଏହି କୋହଳ ସମୟସୀମା ଲାଗୁ ହୋଇଥିଲା ଏବଂ ଏବେ ଏହା ଫେବୃଆରୀ ଶେଷ ପର୍ଯ୍ୟନ୍ତ ବଢ଼ିଛି। ଗୋଟେ ବଡ଼ ଆଶ୍ୱସ୍ତି ଗାଡ଼ି ଚାଳକମାନଙ୍କୁ ଏବଂ ଆଉ 3 ମାସ ବଢ଼ିଛି ଟ୍ରାଫିକ୍ ନିୟମ କୋହଳ କରିବାର ସମୟସୀମା ଏବଂ ଏନେଇକି ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ମଧ୍ୟ ବିଧାନସଭାରେ।
କରାଯିବ। କିନ୍ତୁ ତାରି ଭିତରେ ମୁଁ ଯାହା କହିଲି, ଯେଉଁ ଏଇ କେତେଟା ଜିନିଷ ଯେଉଁ ଅଛି, ମଦ ପିଇକିରି ଗାଡ଼ି ଚଲେଇବା, ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ 3 ଜଣ ବସିକି ଯିବା, ଏସବୁ କଥାକୁ ଚେକିଂ, ମାନେ ଯଦି କିଏ ନ ମାନନ୍ତି, 2 ଜଣରୁ ଅଧିକା କିଏ 3 ଜଣ ବସିକି ଦିଏ, ତାଙ୍କର ଗାଡ଼ି ଫାଡ଼ି ଚେକିଂ ହେବ ଏବଂ ସେଥିରେ ପୁଣି ସେମାନେ ଦଣ୍ଡିତ ହେବେ।
କିନ୍ତୁ ସାର୍, ବ୍ୟବସ୍ଥା ଯୋଉ ଭିତ୍ତିଭୂମି ଯୋଉ କଥା କୁହାଯାଉଛି, ଅଧିକ କାଉଣ୍ଟର କିଭଳି ଖୋଲାଯିବ, ତା ଉପରେ ସାର୍ ଫୋକସ୍ ଦଉଛନ୍ତି?
ନାଇଁ, ସେଥିପାଇଁ ମଧ୍ୟ ଆମେ କଥା ହେଇଛୁ। ଅଧିକା କାଉଣ୍ଟର କରି ଯେତେ ଆପ୍ଲିକେଣ୍ଟ ଅଛନ୍ତି, ସେ ସମସ୍ତ ଆପ୍ଲିକେଣ୍ଟକୁ ଆମେ ଦେବା ପାଇଁ 3 ମାସ ଭିତରେ ନିଶ୍ଚିତ ଭାବେ ବ୍ୟବସ୍ଥା କରିବୁ। ମୁଁ କହିଲି ପରା, ଅଧିକ ସ୍ପିଡ଼ ଡ୍ରାଇଭିଂ ଯିଏ କରିବେ, ହେଲମେଟ୍ ଯିଏ ଲଗେଇ ନଥିବେ, କି ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧି ନଥିବେ, ମଦ ପିଇକିରି ଗାଡ଼ି ଚଲାଉଥିବେ, ସେମାନଙ୍କ ପ୍ରତି ଯଦି ସେମିତି କିଛି ଦେଖାଯାଏ, ସେମାନଙ୍କ ଉପରେ ତାଙ୍କର ସେ ଦଣ୍ଡ ସାଙ୍ଗରେ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ ହେବ। ଡିସେମ୍ବର 1ରୁ 3 ମାସ ସମୟସୀମା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ପରିବହନ ମନ୍ତ୍ରୀଙ୍କ ବିବୃତ୍ତି ଦେଖୁଥିଲେ ଆପଣ ସିଧାସଳଖ ଏବଂ ଇଏ ଗୋଟେ ଭଲ ବ୍ୟବସ୍ଥା ଯାହା କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯେ ଅନ୍ୟ ଯେଉଁ ସବୁ ଟ୍ରାଫିକ୍ର ନିୟମ ଥିଲା, ମଦ ପିଇକି ଗାଡ଼ି ଚଲେଇବେନି, ଦୁଇ ଚକିଆ ଯାନରେ 3 ଜଣ ଯାଇପାରିବେନି, ହେଲମେଟ୍ ପିନ୍ଧିବେ, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବେ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ଏସବୁ ତ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେବ। ଯେଉଁଠି ଏଇସବୁ ନିୟମର ବହିର୍ଭୂତ କାର୍ଯ୍ୟ ଦେଖାଯିବ, ସେଠି କାଗଜପତ୍ର ନେଇକି ମଧ୍ୟ ଜରିମାନା ଲାଗିବ। ସ୍ପଷ୍ଟ ଭାବରେ ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ ଏହି ସୂଚନା ଦେଉଥିଲେ। କିନ୍ତୁ କେବଳ ଆରଟିଓ ଅଫିସରେ ଯେତେବେଳେ ଯେଉଁଥିପାଇଁ ବଡ଼ ଦାବି ଉଠିଥିଲା, ବିଧାୟକମାନେ ମଧ୍ୟ କରିଥିଲେ, ଯେଉଁଠି କାଗଜପତ୍ର ନେଇକି ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକମାନେ, ଏଇଟା କାଗଜପତ୍ର ପ୍ରସ୍ତୁତି ନେଇକି ଆରଟିଓ ଅଫିସରେ ଆଉ 3 ମାସକୁ ଏକ୍ସଟେଣ୍ଡ କରାଗଲା ବା କୋହଳ କରାଗଲା ସମୟ ସୀମାକୁ। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଗାଡ଼ି କାଗଜପତ୍ର ଯାଞ୍ଚ କରାଯିବ ନାହିଁ ଏବଂ ଅସମ୍ଭାଳ ଭିଡ଼ ଯେଉଁଭଳିଆ ଆରଟିଓ ଅଫିସରେ ସବୁ ଜାଗାରେ ସାରା ରାଜ୍ୟରେ ଦେଖାଯାଉଛି, ଭିତ୍ତିଭୂମିର ଯଥେଷ୍ଟ ସ୍ଥିତି ନାହିଁ, ସେଇଭଳି ଭାବରେ ସେଇଥିପାଇଁ ହିଁ ସେଇ କାରଣ ଯୋଗୁଁ ହିଁ 3 ମାସ କୋହଳ କରାଗଲା ମୋଟରଯାନ ଆଇନ। ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବର 1ରୁ 24 ନଭେମ୍ବର ମଧ୍ୟରେ ବିଭିନ୍ନ ଆରଟିଓରେ 8,89,093 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ 5,25,968 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯାଇଛି। 1,44,675 ଜଣଙ୍କ ମଧ୍ୟରୁ 95,266 ଜଣଙ୍କୁ ଡିଏଲ୍ ଯୋଗାଇ ଦିଆଯାଇଛି। ଭୁବନେଶ୍ୱର ଆରଟିଓ 1ରେ 63,027 ଜଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ 45,351 ଜଣଙ୍କୁ ପ୍ରଦାନ କରାଯାଇଛି। ସେହିପରି 12,000 ସେଭଳି ଭାବରେ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଇଛନ୍ତି ଏବଂ ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ ବିବୃତ୍ତି ଯାହା ଦେଇଛନ୍ତି ପରିବହନ ମନ୍ତ୍ରୀ, ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରିବ ଗାଡ଼ି ଚାଳକ ଯେଉଁମାନଙ୍କ ପାଇଁ ଦିନ ରାତି କରିକି ଯେଉଁଭଳି ଭାବରେ ରାତିରୁ ଜାଗର ରହିକି ଧାଡ଼ି ଲଗେଇଥିଲେ ଆରଟିଓ ଅଫିସରେ।
ଲମ୍ବା ଧାଡ଼ିରୁ ଛିଡ଼ା ହେଉଥିଲେ, ଅନେକ ସମସ୍ୟା ମଧ୍ୟ ଭୋଗୁଥିଲେ, ଯାହାଫଳରେ ରାଜ୍ୟ ସରକାର ବିଚାର ବିମର୍ଶ କରିଥିଲେ ଏବଂ ଗୃହରେ ମଧ୍ୟ ଏ କଥା ମଧ୍ୟ ଶାସକ ଦଳର ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ଉଦ୍ବେଗ ପ୍ରକାଶ କରିଥିଲେ।
ଲକ୍ଷ୍ମୀ, ଶୁଣିପାରୁଛନ୍ତି ମୋତେ?
ମଧ୍ୟ ସରକାର କହିଥିଲେ ବିଚାର ବିମର୍ଶ କରିବେ ଏବଂ 3 ମାସକୁ ମଧ୍ୟ କୋହଳ କରିଛନ୍ତି। ଏନେଇ ଗୃହରେ ବିବୃତ୍ତି ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଭୁବନେଶ୍ୱର କ୍ୟାମେରା
ଲକ୍ଷ୍ମୀ ପରିବହନ ମନ୍ତ୍ରୀଙ୍କ ସହିତ ହିଁ ଅଛନ୍ତି। ଲକ୍ଷ୍ମୀ, ଶୁଣିପାରୁଛନ୍ତି କି ମୋତେ? ବଡ଼ ଆଶ୍ୱସ୍ତି ଗାଡ଼ି ଚାଳକମାନଙ୍କୁ।
ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁଭଳି ଭାବରେ ଗୃହ ଉଦ୍ବେଗ ପ୍ରକାଶ ପାଉଥିଲା ଯେ ଆହୁରି ଘୁଞ୍ଚା କୋହଳ କରାଯାଉ, ଯେହେତୁ ଅନେକ ଲୋକ ଏପର୍ଯ୍ୟନ୍ତ ଡିଏଲ୍ କରିପାରି ନାହାନ୍ତି, ଆରଟିଓ ଅଫିସ ଆଗରେ ଲମ୍ବା ଲାଇନ୍ ଲାଗିଛି ସାର୍, ସେଥିପାଇଁ ଉଦ୍ବେଗ ଲକ୍ଷ୍ୟରେ କ'ଣ ସାର୍ ସରକାର ନିଷ୍ପତ୍ତି ନେଲେ?
ଆମେ ବିଭିନ୍ନ ଆମ ରାଜ୍ୟରେ ଯେତିକି ପାଖାପାଖି 35ଟା ଆରଟିଓ ଅଫିସ୍ ଅଛି, ସେଠୁ ସବୁ ଖବର ନେଲୁ, କେତେ ଆପ୍ଲିକେଣ୍ଟ ସବୁ ଅଛନ୍ତି, କେତେ ଦିଆହେଇଛି ଏବଂ କେତେ ଦେବା ବାକି ରହିଯାଇଛି। ସମସ୍ତ ସବୁ କଥାକୁ ଅନୁଧ୍ୟାନ କରି ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ 3 ମାସ ପାଇଁ ସେ ଦେଇଛନ୍ତି ସମୟସୀମା।
ଯେଉଁମାନେ 3 ମାସ ସମୟସୀମା ଦେଇଛନ୍ତି, କେବଳ କାଗଜପତ୍ର କରିବେ ସବୁ, driving licence, learning licence, pollution certificate, insurance କି ଯାହା ଯାହା ଯେଉଁ କାଗଜପତ୍ର ଇଏ କଥା। କିନ୍ତୁ ଯେଉଁମାନେ ମଦ ପିଇକିରି ଡ୍ରାଇଭିଂ କରିବେ, କେଉଁମାନେ ଇଏ ଯେଉଁ ରେଡ଼ ଲାଇନ୍କୁ, ଏ ଯେଉଁ ଟ୍ରାଫିକ୍ ରେଡ଼ ଲାଇନ୍କୁ ମାନିବେ ନାହିଁ କି ହେଲମେଟ୍ ଲଗାଇବେ ନାହିଁ କିମ୍ବା ସିଟ୍ ବେଲ୍ଟ ବାନ୍ଧିବେ ନାହିଁ, ସେମାନଙ୍କ ପ୍ରତି କୌଣସି କୋହଳ କରାଯାଇ ନାହିଁ। ଆଉ ଯଦି ସେମିତି କିଛି ଦେଖାଯାଏ, ସେମାନଙ୍କର ସେ ମାନେ ରୁଲ୍ସ ଯଦି କିଏ ନ ମାନନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଗାଡ଼ି ଫାଡ଼ି ମଧ୍ୟ କାଗଜପତ୍ର ଚେକିଂ ହେବ ଆଉ ସେଥିରେ ଅସୁବିଧା ସମ୍ମୁଖୀନ ହେବ। ତେଣୁ ସେଥିପ୍ରତି ମଧ୍ୟ ସମସ୍ତେ ସତର୍କ ହେବା ଉଚିତ।
ଏଇ ଯେଉଁ 3 ମାସ କୋହଳ କଲେ, କେତେ ତାରିଖ ଠାରୁ ଏଇ ନିୟମ ଲାଗୁ ହେବ?
ଇଏ 30 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଥିଲା 3 ମାସ। ତେଣୁ ଆଉ ଡିସେମ୍ବର 1ରୁ ପୁଣି ଆଉ 3 ମାସ ସମୟ ସୀମା ସେ ପର୍ଯ୍ୟନ୍ତ, ଆଉ ତାପରେ ଆଉ ବର୍ଦ୍ଧିତ ହେବ ନାହିଁ। ସେ 3 ମାସ ଭିତରେ ଆମକୁ ସବୁ ସମସ୍ତ କାଗଜପତ୍ର କରିବାକୁ ହେବ।
ଏବେ ବି ଦେଖାଯାଏ 3 ମାସ ସମୟ ପରେ ଆରଟିଓ ଅଫିସ ମାନଙ୍କରେ ପ୍ରବଳ ଭିଡ଼ ଲାଗିଛି, କିନ୍ତୁ ତ ସେପରି ବି ଯେଉଁ ବ୍ୟବସ୍ଥା କରିଛନ୍ତି ଆଉ ପର୍ଯ୍ୟାପ୍ତ କରାଯିବ କି, ଆହୁରି କାଉଣ୍ଟର ଖୋଲିବେ କି? କାରଣ ଲୋକମାନଙ୍କ ଭିଡ଼ ଏବେ ବି ଲାଗି ରହିଛି, ଏବେ ବି ଆରଟିଓ ଅଫିସ ସମ୍ମୁଖରେ ଲମ୍ବା ଲାଇନ୍ ଲାଗିଛି।
ନାଇଁ, ନିଶ୍ଚିତ ଭାବରେ ଆମେ ଦେଖିବୁ ଯେମିତି ଯେଉଁମାନେ ଆପ୍ଲିକାଣ୍ଟ ରହୁଛନ୍ତି ସେମାନେ କେମିତି 3 ମାସ ଭିତରେ ସମସ୍ତେ କାଗଜପତ୍ର ପାଇବେ, ଆମେ ସେଥିପାଇଁ ଚେଷ୍ଟା କରିବୁ। ଅଧିକା ଦରକାର ହେଲେ ମଧ୍ୟ ଲୋକ ଲଗେଇକିରି ଅଧିକା କ୍ୟାମ୍ପ, ଅଧିକା ଯେଉଁ ବିଭିନ୍ନ ବ୍ଲକରେ ପହଞ୍ଚି ନାହାନ୍ତି ପହଞ୍ଚେଇବେ ଏବଂ ସେ କାର୍ଯ୍ୟକ୍ରମ ଚାଲୁ ରହିବ।
ଦେଖୁଥିଲେ ସିଧାସଳଖ ଭାବେ ଆମେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସହିତ ଆଲୋଚନା କରୁଥିଲୁ ଯେ ଯେତେ ପର୍ଯ୍ୟାପ୍ତ ଯେଉଁଭଳି ଗହଳି ରହୁଛି ଆରଟିଓ ଅଫିସ ମାନଙ୍କରେ, ତାକୁ ଲକ୍ଷ୍ୟ କରିକିରି ଆହୁରି ମଧ୍ୟ ଦରକାର ପଡ଼ିଲେ ସେମାନେ ଆହୁରି କାଉଣ୍ଟର ଖୋଲିବେ। କିଭଳି ଭାବେ ଆଉ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଲୋକ କାଉଣ୍ଟର ଖୋଲିଲା ପରେ ଲୋକମାନେ ସୁବିଧାରେ ସେମାନେ ଡିଏଲ୍ ପାଇପାରିବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିପାରିବେ, ତା ସହିତ ଯାହା କାଗଜପତ୍ର ଆବଶ୍ୟକ କାଗଜପତ୍ର ତାହା କେମିତି ଲୋକମାନେ ପ୍ରସ୍ତୁତ କରିପାରିବେ। କିନ୍ତୁ ଏଇ 3 ମାସ ପରେ ମନ୍ତ୍ରୀ ସିଧାସଳଖ କହିଛନ୍ତି ଏଇ କୋହଳ ଯେଉଁ 3 ମାସ ହେଲା ତାପରେ ଆଉ କୋହଳ ହେବ ନାହିଁ, ଲୋକମାନେ ଏଇ 3 ମାସ ଭିତରେ ସେମାନଙ୍କ ଗାଡ଼ି କାଗଜପତ୍ର ଠିକ୍ କରି ନିଅନ୍ତୁ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ପରିବହନ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଇଏ ଶେଷ ବୋଲି ଧରି ନେବା, ଇଏ ଆଗକୁ ବଢ଼ିବ ବୋଲି ଏଇଟା ବିଲକୁଲ ଧରିବେ ନାହିଁ। ଏବଂ ଇଏ ଯେଉଁ କୋହଳ ହେଲା ୟା ଭିତରେ କିନ୍ତୁ ଯଥାରୀତି ଅନ୍ୟାନ୍ୟ ଯେଉଁ ଟ୍ରାଫିକ୍ ନିୟମ ରହିଛି ସେଗୁଡ଼ାକ ମଧ୍ୟ ପାଳନ କରାଯିବ ଏବଂ ତାକୁ ପାଳନ ନ କଲେ ଜୋରିମାନା ବା ଦଣ୍ଡ ଦିଆଯିବ, ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ପରିବହନ ମନ୍ତ୍ରୀ।